To Indian YouTuber Sasmita's channel. I hope so ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ମାର୍ଗଶିର ଗୁରୁବାର। ଆଜିଠୁ ଆମର କାଲି ଯେଉଁ ପ୍ରଥମାଷ୍ଟମୀ ଗଲା, ଆଜିଠୁ ଆମର ଗୁରୁବାର ମାନେ ପହିଲି ପାଳି ଆମର ଆରମ୍ଭ ହୁଏ। କେତେ ଜଣଙ୍କ ଘରେ ଆଗରୁ ହିଁ ଷ୍ଟାର୍ଟ ହେଇଯାଏ, ମାର୍ଗଶିର ମାସ ଆଗରୁ ହିଁ ଆରମ୍ଭ ହେଇଯାଏ। କିନ୍ତୁ ଆମ ଘରେ ପ୍ରଥମାଷ୍ଟମୀ ପରେ ହିଁ ଯେଉଁ ଗୁରୁବାରଟା ଆରମ୍ଭ ହୁଏ, ସେଇଥିରେ ହିଁ ଆମର ମାଣବସା ଗୁରୁବାର ଆରମ୍ଭ ହୁଏ। ତ ମୁଁ ଆଜି କେମିତି ମାଣବସା ଗୁରୁବାର କରୁଛି, ତାହେଲେ ଆପଣମାନଙ୍କୁ ଦେଖେଇବି। ମୁଁ ଯେତିକି କିଛି ବି ଜାଣିଛି ଆପଣମାନଙ୍କୁ ଦେଖେଇବି। ତ ବେଶୀ ମୁଁ କିଛି ଜାଣିନି, ଯେତିକି ବି ମୁଁ କରେ, ଘରେ ପୂଜା କରେ, ତ ଆପଣମାନଙ୍କୁ ଦେଖେଇବି। ଯଦି ମୋ ପୂଜାରେ କିଛି ଭୁଲ ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ କିଛି ଯଦି ଆପଣଙ୍କ ପାଖରେ ନୂଆ ନୂଆ ଆଇଡ଼ିଆ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ଆମର ଆଜି ମାର୍ଗଶିର ଗୁରୁବାରର ପୂଜା ବିଧି। ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିରେ ମୁଁ ପୋଛାପୋଛି କରିକି ଚିତା ପକେଇ ଦେଇଛି। ତ ଏବେ ମୁଁ କ'ଣ କରିବି ନା, ଏଇ ଦୁବରେ ମୁଁ ଗଙ୍ଗା ଜଳ ଆଉ ହଳଦୀ, କର୍ପୂର, ଚନ୍ଦନ ସବୁ ପକେଇକି ମୁଁ ଏଇ ପାଣିରେ ରଖିଛି। ତ ସେଇ ପାଣିଟା ମୁଁ ଏମିତି ଆଗ ଛିଞ୍ଚି ଦେବି। ଆମ ଯେଉଁ ଠାକୁରଙ୍କ ଜିନିଷ ଯାହା ଅଛି, ତା ଉପରେ ବି ମୁଁ ଭଲକି ଛିଞ୍ଚି ଦେବି। ଦେଖିଲେ ତ ସାଙ୍ଗମାନେ? ତାପରେ ଆମେ ଛିଞ୍ଚି ସାରିଲା ପରେ ସବୁ ଜିନିଷ ଉପରେ, ଫୁଲ ଉପରେ, ଆମେ ଯାହା ସବୁ ରଖିଛେ, ତ ସବୁ ଜିନିଷ ଉପରେ ଛିଞ୍ଚି ଦେବା। ତାପରେ ଆମେ କ'ଣ କରିବା ନା, ମୁଁ ଏଇଠି ଆସନ ଆପଣମାନଙ୍କୁ ଦେଖାଉଛି ବସେଇକି। ଏଇଠି ଦେଖନ୍ତୁ, ମୁଁ ମାଆଙ୍କ ପାଇଁ ଏଇଠି ଆସନ ବସେଇଲି। ତାପରେ ବି ମୁଁ ଟିକେ ପାଣି ଛିଞ୍ଚିଦେବି, ଗଙ୍ଗା ଜଳ ହଳଦୀ ପାଣିଟା ଛିଞ୍ଚିଦେବି ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ କନାଟା ପକେଇ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଧାନ ରଖିଦେଇଛି। ସେଇ ଧାନରେ ମୁଁ ଟିକେ ହଳଦୀ ପକେଇ ଦେଇଛି। ଏଇଠି କଳସ ବସାଇବା ପାଇଁ ଧାନ ରଖିଦେଇଛି, ଟିକେ ହଳଦୀ ପକେଇ ଦେଇଛି। ମୋର ଏମିତି ମାଣ ଟାଇପ୍ର ଥିଲା, ତ ମୁଁ ମାଣ ବସଉନି, ଫଟୋ ରଖିକି ପୂଜା କରୁଛି। ତ ମୁଁ ଧାନ ରଖିକି ଜଷ୍ଟ ଟିକେ ଏଥିରେ ହଳଦୀ ପକେଇ ଦେଇଛି। ତ ଶାଶୁଘରେ ଆକ୍ଚୁଆଲି ମାଣ ବସେ, ମୁଁ ଏଇଠି ଫଟୋ ରଖିକି ପୂଜା କରେ। ତ ମାଆଙ୍କୁ ଧାନ ଟିକେ ପକେଇ ମାଆଙ୍କୁ ଆସନ ଗ୍ରହଣ କରାଏ। ତାପରେ ମୁଁ କ'ଣ କରିବି ନା, ମାଆଙ୍କୁ ଆଣିକି ବସଉଛି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଗୁଆ ରଖିଛି ଗୋଟେ, ମୁଁ ଗୁଆ ବସେଇବି। ଏଇ ଦେଖନ୍ତୁ, ମୁଁ ଗୁଆରେ କ'ଣ ପ୍ରଥମେ ଆଗ କ'ଣ କରିବି ନା, ପଞ୍ଚାମୃତ କରି ରଖିଛି। କ୍ଷୀର, ଘିଅ, ମହୁ ଆଉ ଇଏ ଗୁଡ଼ ପକେଇକି ଏମିତି ରଖିଛି। ଠିକ୍ ଅଛି। ତାପରେ ମୁଁ କ'ଣ କରିବି ନା, ଏମିତି ଦେଖନ୍ତୁ ପକେଇଲି ପଞ୍ଚାମୃତରେ। ଆଗ ଗୁଆକୁ ଧୋଇଦେବା, ସ୍ନାନ କରିଦେବା, ତାପରେ ଆମେ ପାଣି ପକେଇକି ତାକୁ ଧୋଇବା। ଦେଖନ୍ତୁ ଏଇଠି, ଏଇଟା ଆକ୍ଚୁଆଲି ହଳଦୀ ଆଉ ଇଏ ଗଙ୍ଗା ଜଳ ଏମିତି ସବୁ ପଡ଼ିକି ହେଇଛି। ତ ଦେଖନ୍ତୁ, ଏଇଠି ମୁଁ ଗୁଆଟା ନେଇକି ଏଠି ମାଆଙ୍କୁ ବସେଇବି। ଏଇଠି ମୁଁ ଥୋଇଲି, ପାନ ପାଖରେ ଥୋଇଛି। ତାପରେ ମୁଁ କ'ଣ କରିବି ନା, ଏଠି ଫୁଲ ଆଗ, ଏଠି ମୁଁ 5ଟି ଆମ୍ବ ପତ୍ର ନେଇଛି। ଏଥିରେ ବି ସେଇ ଗଙ୍ଗାଜଳ ହଳଦୀ ପାଣି ପଡ଼ିକି ରହିଛି। ତ ଏଥିରେ ମୁଁ ଫୁଲ ଦେବି ଆଗ। ଆଗ ଆମେ କଳସକୁ ଆଗ ବସେଇବା। ଦେଖନ୍ତୁ, ତାପରେ ଆମେମାନେ ଗୁଆ ବସେଇବା। ଦେଖିଲେ ତ? ତାପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ 2ଟା ପାନ ନେଇଛି, ଅଁଳା ନେଇଛି। ଏଇଥିରେ ମୁଁ ଟିକେ ରଖିଛି ଧାନ, ଟିକେ ରଖିଛି ଧାନ, ହଳଦୀ ରଖିଛି। ତା ଦେହରେ ଟିକେ ମୁଁ ଫୁଲ ବି ଦେବି। ଏବେ ମୁଁ ରଖିଛି ଯାହା ଗୋଟି ଗୋଟି କରି ମାଆଙ୍କୁ ଦେବି। ଏଇଖା ମାଆଙ୍କୁ ମୁଁ ହଳଦୀ ଖଣ୍ଡ ଦେବି, 4ଟି ହଳଦୀ ଖଣ୍ଡ ଏଇଠି ମାଆଙ୍କ ପାଖରେ ପକେଇବି, ରଖିବି। ତାପରେ ଦେଖନ୍ତୁ, ହଳଦିଆ କଉଡ଼ି ଯଦି ଆପଣମାନଙ୍କ ପାଖରେ ଥିବ, ତ ହଳଦିଆ କଉଡ଼ି ଆଉ ଗୋମୂତ୍ରୀ ଚକ୍ର ଆପଣ ମାଆଙ୍କ ପାଇଁ, ମାଆଙ୍କର ବହୁତ ପ୍ରିୟ, ତ ମାଆଙ୍କ ପାଖରେ ଏମିତି ରଖିଦେବେ। ତାପରେ ମୁଁ ରଖିଛି ଏଠି ମାଆଙ୍କ ପାଇଁ ଚୁଡ଼ି ରଖିଛି, ନାଲି ଚୁଡ଼ି। ତ ମାଆଙ୍କ ପାଖରେ ମୁଁ ଏଠି ପୂଜା କରିବି। ଚୁଡ଼ି ରଖିଲି, ଦେଖନ୍ତୁ। ତାପରେ ମୁଁ ଏଇଠି ରଖିଛି ଏଠି ମାଆଙ୍କର ପାନିଆ, ଆଉ ଏଠି ଯାହା ମୋତେ ମିଳିଥିଲା ପାନିଆ, କଳା ମେନ୍ ମାଆଙ୍କର, ତ ମୁଁ ସବୁ ଆ ଭିତରେ ଏମିତି ରଖିଦେବି। ଏଥିରେ ଚନ୍ଦନ, ସିନ୍ଦୁର, ପାନିଆ, ମାଆଙ୍କର ଯାହା ସିଙ୍ଗାର ଦରକାର ଯାହା, ତ ଏତିକ ସବୁତକ ଜିନିଷ ମୁଁ ଆ ଭିତରେ ରଖିଦେବି। ଏଠି ମାଆଙ୍କ ମୁହଁ ଦେଖିବା ପାଇଁ ମାଆଙ୍କ ପାଇଁ ଦର୍ପଣ, ତ ଆକୁ ସବୁ ମୁଁ ଆ ଭିତରେ ରଖିବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ମୁଁ ଚନ୍ଦନ ଘୋରିକି ରଖିଛି, ଚନ୍ଦନ, ହଳଦୀ, ଗଙ୍ଗାଜଳ ଏମିତି ସବୁ ମିଶେଇକି ରଖିଛି। ପ୍ରଥମେ ଆମେ ଗୁଆକୁ ଆମେ କ'ଣ କରିବା ନା, ଚନ୍ଦନ ଲଗେଇଦେବା। ଆପଣମାନେ ଯେଉଁମାନେ ପଇଡ଼ ବସେଇ ପାରନ୍ତି, ନଡ଼ିଆ ବସେଇ ପାରନ୍ତି, ତ ମୁଁ ଗୁଆ ବସେଇକିନା କରେ। ତ ଏମିତି ଗୁଆଟେ ବସେଇଦେଲି। ତାପରେ ଚନ୍ଦନ ତାକୁ ପଞ୍ଚାମୃତରେ ଧୋଇଲି, ତାପରେ ତାକୁ ଗଙ୍ଗା ଜଳରେ ଧୋଇଲି, ତାପରେ ଚନ୍ଦନ ଲଗେଇ ଦେଉଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଏଠି ମୁଁ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିଛି। ତ ତାପରେ ମୁଁ ଏଇଠି ଲକ୍ଷ୍ମୀ ମାଆଙ୍କୁ ବି ଲଗେଇଦେବି। ଦେଖନ୍ତୁ, ତାପରେ ଏଇଠି ମୁଁ ଫଟୋ ରଖିଛି ମାଆଙ୍କର, ଲକ୍ଷ୍ମୀ ପୁରାଣ ଫଟୋ, ତ ସେଥିରେ ବି ମୁଁ ଟିକେ ଫଟୋରେ ଟିକେ ଚନ୍ଦନ ଟିକେ ଲଗେଇ ଦେଉଛି। ଏଠି ମୁଁ ଯାହା ରଖିଛି ମାଆଙ୍କର ସିଙ୍ଗାର ବେଶ ଯେଉଁ ରଖିଛି ଶଙ୍ଖା ସିନ୍ଦୁର, ତ ସେଥିରେ ମୁଁ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବି ଦେଖନ୍ତୁ। ତାପରେ ଆମ୍ବ ଡାଳରେ ବି ମୁଁ ଲଗେଇଦେବି। ଆପଣ ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇବେ। ଏଠି ପାନ ମୁଁ ରଖିଥିଲି, ପାନରେ ବି ଲଗେଇଦେବି। ତ ଏଇଟା ମାଆଙ୍କ ପାଇଁ ସବୁ ଶୁଭ ବୋଲି ମାଆଙ୍କ ପାଖରେ ରଖା ହୁଏ। ଦେଖନ୍ତୁ, ମୁଁ ତାପରେ ଲଗେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଯେଉଁ ହଳଦୀ କଉଡ଼ି ସବୁ ରଖିଥିଲି, ଧାନ ରଖିଥିଲି, ସେଥିରେ ମାଆଙ୍କୁ ଗୋଟେ କପଡ଼ାଟେ ମାଆଙ୍କୁ ପିନ୍ଧେଇ ଦେଇଛି। ଏପଟେ ଦେଖନ୍ତୁ, ଗୁଆ ବି ବସେଇଦେଲି। ଏଇଠି ଗୋଟେ ମୁଁ ଏମିତି ନାଲି ସୂତାଟେ ଏମିତି କନା, ଆପଣ ଯାହା ବି ହେଲେ କଳସ ଉପରେ ଥୋଇପାରିବେ। ତ ଏଇ ଦେଖନ୍ତୁ, ମୁଁ ଏମିତି ଫଟୋ ରଖିକିନା ଏମିତି ମାଆଙ୍କୁ ପୂଜା କରେ। ଏଇଠି ବହି ରଖିଛି ମାଆଙ୍କର ଦେଖନ୍ତୁ। ତ ଏଇଠି ମାଆଙ୍କ ପାଖରେ ଦକ୍ଷିଣା ବି ରଖିଦେଇଛି ମୁଁ। ତ ଯେତେବେଳେ ପୂଜା କରିବେ ଦକ୍ଷିଣା ରଖୁଥିବେ। ତ ଦୁଇଟା ମୁଁ ହାତୀ ମାଆଙ୍କ ପାଖରେ ବସେଇଛି। ଏଠି ଦେଖନ୍ତୁ, ଅଖଣ୍ଡ ଦୀପ ବସେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଝୁଣା ରଖିଛି। ତ ଝୁଣାଟା ମାଆଙ୍କ ପାଖରେ ବୁଲେଇବି। ଦେଖନ୍ତୁ, ଝୁଣାଟା ବୁଲେଇଦେଲି ମାଆଙ୍କ ପାଖରେ। ତାପରେ ଏଇଖିଣିକା ମୁଁ ଅଗରବତୀଟା ବୁଲେଇବି ମାଆଙ୍କ ପାଖରେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଦୀପ ବୁଲଉଛି ମାଆଙ୍କ ପାଖରେ। ଆଗ ଆମେ କଳସକୁ ଦୀପ ବୁଲେଇବା, ମାଆଙ୍କ ପାଖରେ ବୁଲେଇବା ଦେଖନ୍ତୁ। ତାପରେ ଏଇଠି ମୁଁ ଦୁବ ଚାଉଳ ରଖିଛି। ତ ମାଆଙ୍କୁ ଏଇଖିଣିକା ମୁଁ ବନ୍ଦାପନା କରିବି। ଦେଖନ୍ତୁ, ଆଗ କଳସକୁ ବନ୍ଦାପନା କରିବା, ତାପରେ ମାଆଙ୍କୁ କରିବା। ତାପରେ ଦେଖନ୍ତୁ, ମୁଁ ଆଳତି କରିନେବି। ମାଆଙ୍କୁ ଟିକେ ଆଳତି ଦେଇଦେବା, ତାପରେ ଆମେ ସମସ୍ତେ ଆଳତି ନେବା। ମୁଁ ଆପଣଙ୍କୁ ବି ଟିକେ ଆଳତି ଦେଇଦେଉଛି, ନିଅନ୍ତୁ। ଆପଣମାନଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ତାପରେ ଏବେ ମାଆଙ୍କୁ ଆମେ ବନ୍ଦାପନା କରିବା। ତାପରେ ଦୀପ ବୁଲେଇବା। ତାପରେ ମାଆଙ୍କୁ ଟିକେ ଝୁଣା ଟିକେ ଦେଖେଇଦେବା ଆମେ। ତାପରେ ମୁଁ ଆପଣମାନଙ୍କୁ ଭୋଗ କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି କଦଳୀ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ନଡ଼ିଆ, ଛେନା, ଗୁଡ଼ ମୁଁ ଆକୁ ସବୁ ପକେଇ ଚକଟିକିନା ଆଗ ବାଳ ଭୋଗଟା ପୂଜା କରିଦେବି। ତାପରେ ମୁଁ ଶଙ୍ଖୁଡ଼ି ଭୋଗ 12ଟା ବେଳକୁ ମାଆଙ୍କ ପାଖରେ ଭୋଗ କରିବି। ଆକ୍ଚୁଆଲି 3 ଧୂପ ପୂଜା ହୁଏ। ତ ମୁଁ ଆଗ ଏଇଟା ବାଳ ଭୋଗଟା ପୂଜା କରିକି ଆପଣମାନଙ୍କୁ ଦେଖାଉଛି। ଚକଟି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ବାଳ ଭୋଗ ପାଇଁ ରଖିଦେଇଛି କଦଳୀ, ଗୁଡ଼, ନଡ଼ିଆ, ଛେନା, ତାକୁ ଚକଟି ରଖିଦେଇଛି। ଏଠି ଚିନି ସାକର ରଖିଛି, ଫଳ ଟିକେ କାଟିକି ରଖିଛି। ଏପଟେ ବି ମୁଁ ଗଣେଶ ଠାକୁରଙ୍କୁ ଆଗ ଆମ କଳସକୁ ଆଗ ପୂଜା କରିବା, କଳସ ପାଇଁ ବି ରଖିଦେଇଛି। ଠିକ୍ ଅଛି। ଆଉ ମୁଁ ଏପଟେ ଏଇଠି ରଖିଛି ମା ବୃନ୍ଦାବତୀ ପାଖରେ, ତୁଳସୀ ମା ପାଖରେ ଭୋଗ ଲଗେଇବି। ଏବେ ଆମେ ଆଗ କଳସକୁ ଆଗ ଆମେ ପୂଜା କରିନେବା। ଦେଖନ୍ତୁ, ମୁଁ କେମିତି ପୂଜା କରିନେଉଛି। ଏମିତି 3 ଥର ଆପଣ ପାଣି ବୁଲେଇ ଆଗ କଳସକୁ ପୂଜା କରିନେବା। ଏହିପରି ଭାବରେ ଆପଣ 3 ଥର ପାଣି ବୁଲେଇକି ପ୍ରସାଦ ସମର୍ପୟାମି କରିବେ।
ଆମେ ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରିବା, ପ୍ରସାଦ ସମର୍ପୟାମି କରିବା। ତାପରେ ଏବେ ଲକ୍ଷ୍ମୀ ମାଆଙ୍କ ପାଖରେ ମୁଁ ଭୋଗଟି କରିବି। ଏହିପରି ଭାବରେ ମାଆଙ୍କୁ ଆମେ ପ୍ରସାଦ ସମର୍ପୟାମି କରିବା। ତ ମାଆଙ୍କୁ ଆମେ ଏଇ ପୂଜାରେ ଯଦି ଆମର କିଛି ଯଦି ଭୁଲ ହେଇଯାଇଥାଏ, ତାହେଲେ ମାଆଙ୍କୁ ଆମେ କ୍ଷମା ମାଗି ନେବା। ତ ଏହିପରି ଭାବରେ ଆମର ସକାଳର ବାଳଧୂପ ଭୋଗ ସମାପନ ହେଲା। ତାପରେ ମୁଁ ଆପଣମାନଙ୍କୁ ଶଙ୍ଖୁଡ଼ି ଭୋଗ କରିକି ଦେଖେଇବି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖୁଡ଼ି ଭୋଗ କରିସାରିକି ତାପରେ ମୁଁ ବହି ବୋଲିବି, କାହିଁକିନା ଏବେ ତ ପୂଜାପୂଜି କରିବି, ରୋଷେଇବାସ କରିକି ଶଙ୍ଖୁଡ଼ି ଭୋଗ ପାଇଁ ଆରମ୍ଭ ତିଆରି କରିବି। ତ ମୁଁ ଶଙ୍ଖୁଡ଼ି ଭୋଗ କରିସାରିଲା ପରେ ମାଆଙ୍କ ପାଖରେ ବହିଟି ବୋଲିବି। ମୋର ସକାଳର ପୂଜା ହେଇଯାଇଥିଲା, ବାଳଧୂପ ମୁଁ ଭୋଗ କରିଥିଲି। ଏଇଖିଣିକା ମୁଁ ଅନ୍ନ ଶଙ୍ଖୁଡ଼ି ଭୋଗ ମୁଁ କରିଛି। ଦେଖନ୍ତୁ, ଏଇଠି ମୋର ଅନ୍ନ ଆଉ ଦହି ଭାତ, ଶାଗ, କଦଳୀ ମୂଳା ଭଜା, କଦଳୀ ସାରୁ ଭଜା, ଆଉ ଡାଲମା, ଆମ୍ବ ଖଟା ଆଉ କ୍ଷୀରି। ଏଇଠି ରହିଲା ସୁଜି ମଣ୍ଡା, ଆଉ ଏପଟେ ରହିଲା ଚକୁଳି, ଅଟା କାକରା, ବିରି ଲଡ଼ୁ, ଏମିତି ହେଲା। ଆଉ ମୁଁ ସବୁତକ ମିଶେଇକି ଆଗ ପ୍ରଥମେ କଳସ ଗଣେଶ ଠାକୁରଙ୍କୁ ପାଇଁ ଗୋଟେ ମିଶେଇକି ରଖିଦେଇଛି ଗୋଟେ ଜାଗାରେ, କ୍ଷୀରି ବି ରଖିଛି। ତ ଏପଟେ ଆଗ ଗଣେଶ ଠାକୁର କଳସକୁ ଆମେ ଆଗ ପୂଜା କରିଦେବା, ଭୋଗ ଲଗେଇଦେବା, ତାପରେ ଯାଇକି ମା ଲକ୍ଷ୍ମୀ ମାଆଙ୍କୁ ଭୋଗ ଲଗେଇବା। ଦେଖନ୍ତୁ, ମୁଁ ଏମିତି ଆମର 10 ପ୍ରକାର ହୁଏ, ତ ମୁଁ ଏମିତି 10 ପ୍ରକାର ସବୁ ମିଶେଇକି 10 ପ୍ରକାର କରିଛି, ଆଉ 10 10ଟି ଲେଖାଏଁ ହିଁ କରିଛି। ମାଆଙ୍କ ପାଖରେ 10 10ଟି ଲେଖାଏଁ ଭୋଗ ହୁଏ। ଆପଣ ତାଠୁ ବି ଅଧିକା କରିପାରିବେ, କିନ୍ତୁ ତାଠୁ କମ୍ କରିବେ ନାହିଁ, କାହିଁକିନା 10 10ଟି ହିଁ ମାଆଙ୍କ ପାଖରେ ଭୋଗ ହିଁ ହେବ। ତ ଏଇଖିଣା ମୁଁ ଶଙ୍ଖୁଡ଼ି ଭୋଗ କରିଦେବି। ରାତିକି ସନ୍ଧ୍ୟା ଧୂପ ଦେଲା ବେଳକୁ ଯେତେବେଳେ ମୁଁ କଳସ ଉଠେଇବି ସନ୍ଧ୍ୟା ବେଳକୁ, ମୁଁ ଏଇ ପୁଣି ଆଉ ଥରେ ଏଇ ଚକୁଳି, କାକରା, ବିରି ଲଡ଼ୁ ଏଇଆକୁ ହିଁ ମୋର ଭୋଗ ହେବ ସନ୍ଧ୍ୟା ଧୂପ। ତାହେଲେ ଏବେ ମୁଁ ଶଙ୍ଖୁଡ଼ି ଭୋଗଟା ମୁଁ ଏବେ କରିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଫାଷ୍ଟ ମାଆଙ୍କୁ ଟିକେ ଆଳତି କରିଦେବା।
ଟିକେ ବୁଲେଇ ଦେବା। ଏବେ ମୁଁ ମାଆଙ୍କ ପାଖରେ ପୁଣି ଆଉଥରେ ଆଳତି କରିବି। ଆମେ ଯେତେ ଥର ଭୋଗ କରିବା, ସେତିକି ଥର ଦୀପ ବୁଲେଇବା, ଆଳତି କରିବା, ତାପରେ ଯାଇକି ଭୋଗ ଲଗେଇବା। ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି ଆଳତି କରିକିନା। ଦେଖନ୍ତୁ, ଆଳତି କରିବା ଏଇଖିଣିକା। ମହାଲକ୍ଷ୍ମୀ ମା ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ମା ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ମା ନମଃ, ଓମ୍ ମା ଶ୍ରୀ ମହାଲକ୍ଷ୍ମୀ ମା। ପ୍ରଥମେ ଠାକୁରଙ୍କୁ, ମା ଲକ୍ଷ୍ମୀ ମା, ଗଣେଶ ଠାକୁରଙ୍କୁ ପ୍ରଥମେ ଆଳତି ଦେବା। ତାପରେ ଆମେମାନେ ବି ନେଇଯିବା, ଆମ ପରିବାର ଲୋକ ସମସ୍ତେ ନେବା। ମୁଁ ଆପଣମାନଙ୍କୁ ବି ଦେଇଦେଉଛି, ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ବି ଆଳତି ନେଇ ନିଅନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମା ଲକ୍ଷ୍ମୀ ମା ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଖିଣା ମୁଁ ଭୋଗଟାକୁ ପାଣି ବୁଲେଇବି, ଠାକୁରଙ୍କ ନାଁରେ ପାଣି ଛଡ଼େଇବି। ଫାଷ୍ଟ ଆପଣ ଯେତେବେଳେ ଭୋଗ ପାଣି ଛଡ଼େଇବେ, ଆଗ ହାତଟାକୁ ଭଲକି ଧୋଇଦେବେ, ତାପରେ ଯାଇକି ପାଣି ଛଡ଼େଇବେ। ଠିକ୍ ଅଛି? ଏ ଦେଖନ୍ତୁ, ଆମକୁ 3 ଥର ଲେଖାଏଁ ପାଣି ଛଡ଼େଇବାକୁ ପଡ଼ିବ। ଫାଷ୍ଟ ମୁଁ ଗଣେଶ ଠାକୁର କଳସକୁ ଆଗ ବନ୍ଦା ଭୋଗ, ଆଗ ପ୍ରସାଦ ଭୋଗ କରିବି, ତାପରେ ଯାଇକି ମା ଲକ୍ଷ୍ମୀ ମାଙ୍କୁ କରିବି। ଏଇଭଳି ଭାବରେ ଆମେ ପ୍ରଥମେ କଳସ, ଗଣେଶ ଠାକୁରଙ୍କୁ ଆଗ ଭୋଗ ପ୍ରସାଦ ସେ ପୂଜା କଲେ, ତାପରେ ଆମେ ଲକ୍ଷ୍ମୀ ମାଙ୍କୁ ଭୋଗ ପ୍ରସାଦ ପୂଜା କରିବା। ତ ଏଇଖିଣିକା ଆମେ ଟିକେ ଟିକେ, ଆମେ ଜଷ୍ଟ ଟିକେ ଆଗ କଳସ ଗଣେଶ ଠାକୁରଙ୍କ ପାଇଁ ଟିକେ ଟିକେ ଆମେ ସବୁଥିରୁ ଟିକେ ଟିକେ ଆମେ ଏଇଖିଣିକା କାଢ଼ିଦେବା। ସବୁଥିରୁ ଟିକେ ଟିକେ ଲେଖାଏଁ ଆପଣ କାଢ଼ିକି ରଖିଦେବେ। ଏମିତି ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପ୍ରସାଦ କାଢ଼ିକି ରଖିଦେବା। ଏଇଖିଣିକା ମହାଲକ୍ଷ୍ମୀଙ୍କ ପାଖରେ ବି ଆମେ ସେମିତି ଯେତିକି ଭୋଗ କରିଥିଲେ ଟିକେ କାଢ଼ିକି ଆମେ ରଖିଦେବା। ତ ସାଙ୍ଗମାନେ, ମୋର ଦେଖନ୍ତୁ, ଏଇଖିଣିକା ଶଙ୍ଖୁଡ଼ି ଭୋଗ ମୋର ହେଇଗଲା। ତାପରେ ମୁଁ ଏଇଖିଣିକା ମାଆଙ୍କର ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ ବହି ମୁଁ ଏଇଖିଣା ପଢ଼ିବି। ତାପରେ ଯାଇକି ମୋର ମାନେ ଠାକୁରଙ୍କର ମୋର ପୂଜା ସମାପନ ହେବ। ଆଉ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଧୂପ ଏମିତି କାକରା ପିଠା, ଯେତିକ ପିଠା ଭୋଗ ହିଁ ଦିଏ ଦେବି। ଆଉ ଏଇଖିଣା ମୁଁ ଯାଉଛି ବହି ବୋଲିବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।